ଭଲରେ ଥିବେ। ଆଉ ଆମର ଗୋଟେ ଭୋଜି ପ୍ଲାନ୍ ଚାଲିଛି। ଏଠି ଦେଖନ୍ତୁ, ସବୁ ବସିଛି। ଗୋଟେ ପନିର ଆୟୋଜନ ହେଇଛି ଆଉ ଭାତର ଗୋଟେ ଆୟୋଜନ ହେଇଛି। ଆଉ ଇଏ ହେଉଛନ୍ତି ଆମର ସହପାଠୀ ଗଣ। ଆଉ ମୁନା ସାହୁ ଲାଗିଛ କାମରେ, ନହେଲେ ହବନି। ଆଉ ଲିକୁନା ତ ଆସିଲାଠି କିଛି କାମ ଦାମ କେନ୍ତା ନାହିଁ, ଖାଲି ମୋବାଇଲ ଧରି ବସୁଛନ୍ତି, ଖାଲି ଡିଜାଇନ ଆସିଲେ। ଦେଖନ୍ତୁ, ତାଙ୍କ ଆସିଲେ ଫଟୋ ଫଟୋ ଉଠେଇବ ଯେ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ହେଇଛି। ଆଉ ଏଇ ବାଳଟି ଆମର କିଛି କାମକୁ ନାହିଁ, ଖାଲି କହିଲେ ଖିଚଡ଼ି ପଡ଼ୁଛନ୍ତି। ତ ଆମର ମେନ୍ ୟୁଟ୍ୟୁବର ହେଉଛନ୍ତି ମୁନା ସାହୁ, ଯାହାକି ତାଙ୍କର ଆଇଡି ନାଁ ହେଉଛି 16 ଗେମର। ସେ ଆଇଡ଼ିଟାକୁ ସବସ୍କ୍ରାଇବ୍ କରିବା ସହିତ ଆମର ମଧ୍ୟ ଆଇଡ଼ିଟାକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ହେଉଛି ଆପଣଙ୍କର ପ୍ରିୟ ରୋମାଣ୍ଟିକ୍ ଲଭର ବୟ ସରୋଜ। ଆଉ ଆମର ଏବେ ସବୁ ଭାତ ରୋଷେଇ ହେଇଗଲାଣି ଆଉ ପନିର ମଧ୍ୟ ଛାଣିକି ଥୁଆ ହେଇଛି। ଏବେ ଖାଲି କ୍ୟାପ୍ସିକମ୍ଟା ପଡ଼ିଛି। ଆଉ ଦେଖନ୍ତୁ ଲୋକେସନ୍ ଭ୍ୟୁ, ଇଏ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଲୋକେସନ୍ ହେଉଛି ଆମର ଚଣ୍ଡିଗ। ଆଉ ଏଠାକୁ ମଧ୍ୟ ପ୍ରସିଦ୍ଧ, ଏ ଜାଗାଟା ବହୁତ ପ୍ରସିଦ୍ଧ ଯେ, ଏ ଜାଗାଟା ବହୁତ ପ୍ରସିଦ୍ଧ ଯେ ଏଠୁ 7 କିଲୋମିଟର ଥିବା ଦୂରରେ ଗୋଟେ ଗାଁ ଲଙ୍ଗଳେଶ୍ୱର, ସେଠାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଗାଧୋଇବାକୁ।
ଠିକ୍ ଅଛି। ହଁ, କ'ଣ ମତାମତ ଦେବାକୁ ଚାହୁଁଛନ୍ତି ଗୋବିନ୍ଦ? ଟିକେ ମତାମତ ଦେଇଦିଅନ୍ତୁ।
ମତାମତ କିଛି ନାହିଁ, ବହୁତ ଭଲ ଜାଗା ଏଇଟା, ଗୋଟେ ଭଲ ପିକନିକ୍ ପ୍ଲେସ୍ ହିସାବରେ ଗଢ଼ିଥିବା।
ଆଉ ଆପଣଙ୍କୁ କେମିତି ଲାଗୁଛି କ'ଣ ଟିକେ କହିଦିଅନ୍ତୁ ଫୁଙ୍କି ଫୁଙ୍କି।
ବହୁତ ଜାଗାରୁ ଲୋକ ଆସୁଛନ୍ତି।
କେମିତି କ'ଣ ଲାଗୁଛି ଏ ଯେଉଁ ଧୂଆଁ ବାହାରୁଛି?
ଆଉ କିଛି ନା ହେଇଯାଇଛି। ଆଉ ଗୋବିନ୍ଦର ବହୁତ ପଠେଇଛି।
ଆଉ ରାମବାବୁ, ଆପଣଙ୍କୁ କେମିତି ଲାଗୁଛି କ'ଣ ଟିକେ କହିଦିଅନ୍ତୁ। ଭଲ ଲାଗୁଛି? ଏ ଧୂଆଁର ହାୱାଟା କେମିତି ଲାଗୁଛି?
ମୁହଁଟା ଖାଉଛି।
ଏ ମୁନା।